ଜହ୍ନରାତି। ଲେଖକ ଗୋପାଳ କୃଷ୍ଣ ଦାସ, ରାଉତସାହି, ରତ୍ନଗିରି, ଯାଜପୁର। ସବୁଦିନେ ମର୍ଣ୍ଣିଂ ୱାକ୍ରେ ଦେଖା ହୁଅନ୍ତି ମିସେସ୍ ମହାପାତ୍ର। ଆଉ ମିସେସ୍ ମହାପାତ୍ର ବି ହାତ ହଲାଇ ଅଭିନନ୍ଦନଟିଏ ଦେଇ ଚାଲିଯାଆନ୍ତି ନିଜ ରାସ୍ତାରେ। କିଛି ଦିନ ଭିତରେ ତାଙ୍କ ସହିତ ଗୋଟିଏ ସୂକ୍ଷ୍ମ ସମ୍ପର୍କଟିଏ ଗଢ଼ି ଉଠିଥିଲା ସବୁଦିନ ଦେଖାହେବା ଫଳରେ। ମିସେସ୍ ମହାପାତ୍ରଙ୍କ ବୟସ 60 ବର୍ଷ। ଗୋରା ଚେହେରା ସାଙ୍ଗକୁ ହସ ହସ ସୁନ୍ଦର ଦେବୀ ପ୍ରତିମା ଭଳି ମୁହଁ। ତାଙ୍କ ମୁହଁରୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀୟ ବୋଲି ପ୍ରତୀକ ହୋଇଥାଏ। ଦେଖିଲେ ଯେମିତି ମନରେ ଶୋଇ ରହିଥିବା ସମ୍ମାନ ଆଉ ଭକ୍ତି ଆପେ ଚାଲିଆସେ ମୋର। ଆମର ବନ୍ଧୁତା କେବଳ ମର୍ଣ୍ଣିଂ ୱାକ୍ରେ ହାଏ ବାଏରେ ହିଁ ସୀମିତ ରହିଥିଲା। ଯଦି କୌଣସି ଦିନ ମିସେସ୍ ମହାପାତ୍ର ନ ଆସନ୍ତି, କାହିଁକି କେଜାଣି ଏକା ଏକା ଭାରି ବୋର୍ ଲାଗେ ମର୍ଣ୍ଣିଂ ୱାକ୍ଟା। ତେଣୁ ସବୁଦିନ ଆଶା କରେ ମିସେସ୍ ମହାପାତ୍ରଙ୍କ କମ୍ପାନୀ ମର୍ଣ୍ଣିଂ ୱାକ୍ରେ। ଆଜି 1995 ମସିହା ଡିସେମ୍ବର ମାସ 24 ତାରିଖ। ସବୁଦିନ ପରି ଆଜି ସକାଳ 6ଟାରୁ ନିତ୍ୟକର୍ମ ସାରି ବାହାରି ଯାଇଥାଏ ମର୍ଣ୍ଣିଂ ୱାକ୍କୁ। କେବେ କେବେ ରାସ୍ତାରେ ନହେଲେ ତାଙ୍କ ଘର ଆଗରେ ଦେଖା ହୋଇଯାଆନ୍ତି ମିସେସ୍ ମହାପାତ୍ର। ଆଜି ବି ତାଙ୍କ ଘର ଆଗରେ ଦେଖା ହେଲେ। ଠିକ୍ ସବୁଦିନ ପରି ଆଜି ବି ହାତ ହଲାଇ ଅଭିବାଦନ ଦେଇ ଚାଲିଲେ ମୋ ସହିତ। ହେଲେ ଆଜି ମୁଁ କିଛିଟା ଅଭାବ ପରିଲକ୍ଷିତ କରୁଥିଲି ତାଙ୍କ ସହିତ ଚାଲିବା ଭିତରେ। ତାଙ୍କ ମୁଖମଣ୍ଡଳରେ ସବୁଦିନ ପରି ଅତି ସୁନ୍ଦର ଭାବରେ ଝଟକୁଥିବା ମୁହଁଟିରେ ଯେମିତି ଗୋଟିଏ ଅସ୍ତଗାମୀ ସୂର୍ଯ୍ୟର ମଳିନତା ଉପଲବ୍ଧି ହେଉଥିଲା। ପଚାରିବାକୁ ସାହସ ନ କରିପାରି ମନେ ମନେ ଭାବୁଥାଏ, ମିସେସ୍ ମହାପାତ୍ରଙ୍କର କିଛି ଅସୁବିଧା ହେଲା କି? କାରଣ ଯେବେଠୁ ମୁଁ ଜାଣିଛି ମିସେସ୍ ମହାପାତ୍ର ଜଣେ ଉଚ୍ଚାଭିଳାଷୀ, ପରୋପକାରୀ, ନିଃସ୍ୱାର୍ଥପର ମଣିଷଟିଏ। ତା ସହିତ ଭୁବନେଶ୍ୱରରେ ନିଜର ତିନିତାଲା ଅଟ୍ଟାଳିକା ଭିତରେ ଚାକର ବାକର ହାଉଯାଉ ନିଜେ ମଧ୍ୟ ରମାଦେବୀ ମହାବିଦ୍ୟାଳୟର ଅଧ୍ୟାପିକା ଭାବରେ ଅବସରପ୍ରାପ୍ତ ଏବଂ ମିଷ୍ଟର ମହାପାତ୍ର ବି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ଅବସରପ୍ରାପ୍ତ। ତା ପରଦିନ ପାର୍କରେ ଅପେକ୍ଷା କଲି ମିସେସ୍ ମହାପାତ୍ରଙ୍କୁ ଟିକେ ବିଳମ୍ବ ଯାଏଁ। ଆଉ ମିସେସ୍ ମହାପାତ୍ର ବି ସବୁଦିନ ପରି ମର୍ଣ୍ଣିଂ ୱାକ୍ରେ ଆସିଗଲେ। ସବୁଦିନ ପରି ହାଏ କରି ତାଙ୍କ ସହିତ ତାଳ ମିଳେଇ ଚାଲିବାକୁ ଲାଗିଲି। ଲାଗିଲା ଯେମିତି ମିସେସ୍ ମହାପାତ୍ର କିଛି ଗୋଟିଏ ଚିନ୍ତାରେ ବୁଡ଼ି ରହିଛନ୍ତି। ସାହସ କରି ପଚାରିଦେଲି, ମ୍ୟାଡ଼ାମ, କିଛି ଅସୁବିଧା ହୋଇଛି କି? ଅନ୍ୟମନସ୍କ ଭାବରେ ଉତ୍ତର ଦେଇଥିଲେ, ନା ନା ନିଶିକାନ୍ତ, ସେମିତି କିଛି ନୁହେଁ। ପୁଣି ଥରେ ଅନ୍ୟମନସ୍କ ଭାବରେ ପଚାରିଥିଲେ, ହଁ ନିଶିକାନ୍ତ, ତୁମେ କ'ଣ କହୁଥିଲ? ମୁଁ ପଚାରିଲି, ମ୍ୟାଡ଼ାମ, ଗୋଟିଏ କଥା ପଚାରିବି, ଖରାପ ଭାବିବେନି। ମୁଁ ତ ଆପଣଙ୍କ ପୁଅ ବୟସର, ଅବଶ୍ୟ ଆପଣଙ୍କ ନିଜ ବୟସରେ ପଚାରିବାଟା ଭୁଲ। ହେଲେ ସବୁଦିନ ପରି ଆପଣଙ୍କ ହସ ହସ ମୁହଁଟା ଆଜି ଯେମିତି ମଳିନ ପଡ଼ିବାରେ ଲାଗୁଛି, କିଛି ଅସୁବିଧା ପଡ଼ିଛି କି? ମିସେସ୍ ମହାପାତ୍ର ପାର୍କରେ ଥିବା ଚେୟାରରେ ବସିବାକୁ କହିଲେ ଆଉ ଦୁହେଁ ବସିଗଲେ। ଆଉ ସଙ୍ଗେ ସଙ୍ଗେ ମୋବାଇଲ ଫୋନରେ ଘରକୁ ଫୋନ କରି ବ୍ରେକଫାଷ୍ଟ ତିଆରି କରିବାକୁ କହିଦେଇଥିଲେ ସେ ଭିତରେ, ଆଉ ନିଜ ଘରକୁ ନିମନ୍ତ୍ରଣ କଲେ। ମୁଁ ବି ଗୋଟିଏ ସ୍ୱତନ୍ତ୍ର ଜିଜ୍ଞାସାକୁ ଆଧାର କରି ତାଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ସହିତ ପହଞ୍ଚିଗଲି ମିସେସ୍ ମହାପାତ୍ରଙ୍କ ଘରେ। ମିସେସ୍ ମହାପାତ୍ର ଆଗରେ ପଶିଗଲେ ଘର ଭିତରକୁ। ହଠାତ୍ ମୋର ପାଦ ଦୁଇଟି ଅଟକି ଯାଇଥିଲା କାନ୍ଥରେ ଟଙ୍ଗା ହୋଇଥିବା ଗୋଟିଏ ସୁନ୍ଦରୀ ଝିଅ ସହିତ ଅନ୍ୟ ଜଣେ ସୁନ୍ଦର ଯୁବକର ଫଟୋ, ଆଉ ସେଥିରେ ସଦ୍ୟଜାତ ଫୁଲମାଳ ସହିତ ଜଳୁଥିବା ଅଗରବତୀକୁ ଦେଖି। ଆଉ ହତବାକ ହୋଇ ଚାହିଁ ରହିଥିଲି ସେଇ ଫଟୋ ଭିତରେ ଥିବା ସୁନ୍ଦର ପ୍ରେମୀ ଯୁଗଳଙ୍କୁ ଦେଖି। ଆଉ ମନେ ମନେ ବହୁତ ରାଗ ଲାଗିଲା ଭଗବାନଙ୍କ ଉପରେ, ଏମିତି ସୁନ୍ଦର କପୋତ କପୋତୀର ନୀଡ଼କୁ ଅକାରଣରେ ଭାଙ୍ଗି ଦେଇଥିବାରୁ। ଫଟୋରେ ଥିବା ଝିଅଟିର ମୁହଁ ପୁରାପୁରି ମିସେସ୍ ମହାପାତ୍ରଙ୍କ ମୁହଁ ସହିତ ମେଳ ଖାଉଥିବାରୁ ଅନୁମାନ କରି ନେଇଥିଲି ନିଶ୍ଚିତ ଭାବରେ ତାଙ୍କର ହିଁ ଝିଅ ବୋଲି। ମିସେସ୍ ମହାପାତ୍ର ମୋତେ ଡ୍ରଇଂ ରୁମରେ ବସିବାକୁ କହି ଚାଲିଗଲେ ରୋଷେଇ ଘରକୁ, ଆଉ ଜଳଖିଆ ଧରି ଆସି କହିଲେ, ନିଶିକାନ୍ତ, ଷ୍ଟାର୍ଟ କର। ମୁଁ କିଛି କହିବା ପୂର୍ବରୁ ମୋ ପାଟିରୁ କଥା ଛଡ଼ାଇ ନେଇ କହିଲେ, ଇଏ ମୋ ଝିଅ ମିତାଲି ଆଉ ତା ସ୍ୱାମୀ ସୁଭାଷ ରାୟ ସାମନ୍ତ।
ମୁଁ ଟିକେ ସାନ୍ତ୍ୱନାମୂଳକ କଣ୍ଠରେ କହିଲି, ମ୍ୟାଡ଼ାମ, ଜୀବନ ଆଉ ମରଣ ସବୁ ସେଇ ଭଗବାନଙ୍କ ଇଚ୍ଛାରେ ପରିଚାଳିତ। ତେଣୁ ଦୁଃଖ କଲେ କିଛି ଲାଭ ନାହିଁ, ବରଂ ନିଜେ ସେଇ ଦୁଃଖରେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ଛଟପଟ ହେବା ସାର। ତଥାପି ଆପଣଙ୍କୁ କଷ୍ଟ ଦେବାର ମୋର ଉଦ୍ଦେଶ୍ୟ ନଥିଲା, ସେଥିପାଇଁ କ୍ଷମା ଦେବେ। ଯଦି ଅନୁମତି ଦିଅନ୍ତି ତାହେଲେ ଏ ସୁନ୍ଦର ପ୍ରେମୀ ଯୁଗଳଙ୍କ ମୃତ୍ୟୁର କାରଣ ଜାଣିପାରିବି କି? ମିସେସ୍ ମହାପାତ୍ରଙ୍କ ଆଖିରୁ ବୋହି ଚାଲୁଥିବା ଅମାନିଆ ଅଶ୍ରୁକୁ ପୋଛୁ ପୋଛୁ କହି ଚାଲିଥିଲେ, ଆଜକୁ ପ୍ରାୟ 5 ବର୍ଷ ତଳେ ଦୁହେଁ ଆତ୍ମହତ୍ୟା କରିଥିଲେ ନିଜର ଗାଁ ଘରେ ବିଷପାନ କରି। ମିସେସ୍ ମହାପାତ୍ରଙ୍କ ଆଖିରେ ଅଶ୍ରୁର ବନ୍ୟା। ଇଚ୍ଛା ହେଉଥିଲା ମୋ ବୋଉ ହୋଇଥିଲେ ଆଖିରୁ ବୋହି ଆସୁଥିବା ଲୁହଗୁଡ଼ାକୁ ହାତରେ ସାଉଁଟି ନେଇ କହିଥାନ୍ତି, ବୋଉ, ମୁଁ ତୋ ପାଖରେ ଅଛି, ତୋ ପାଇଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦେବିନି। ହେଲେ ପାରିଲିନି। ମୋର ମନେ ହେଉଥିଲା ଯେମିତି ମୋ ବୋଉ ଠିକ୍ ଏହିଭଳି ଆଖିରୁ ଲୁହ ଝରାଇ ଦେଉଥିଲା ଯେଉଁଦିନ ମୁଁ ଇଞ୍ଜିନିୟରିଂ ପଢ଼ିବାକୁ ରାଉରକେଲା ଆସିଥିଲି। ମିସେସ୍ ମହାପାତ୍ର ଅମାନିଆ ଲୁହରେ ଭିଜି ଆଖିକୁ ପୋଛି ପୁଣି କହିଲେ, ଖାଇବା ଷ୍ଟାର୍ଟ କର ନିଶିକାନ୍ତ, ଆଜି ମିତାଲିର ଶ୍ରାଦ୍ଧବାର୍ଷିକୀ। ପୁରୁଣା ଆଲବମ୍ ଖେଳାଉ ଖେଳାଉ କହି ଚାଲିଥିଲେ ମିତାଲିର ଜନ୍ମ ବୃତ୍ତାନ୍ତ। କେମିତି ମିତାଲି ଛୋଟବେଳେ ଦୁଷ୍ଟାମି କରୁଥିଲା, କେବେ ସେ ପ୍ରଥମେ ଚାଲି ଶିଖିଥିଲା, ଆଉ ଏକମାତ୍ର ସନ୍ତାନ ହିସାବରେ ମିତାଲିର ସମସ୍ତ ସ୍ମୃତିକୁ ସାଉଁଟି ରଖିଥିଲେ ମିସେସ୍ ମହାପାତ୍ର। ଯେଉଁଦିନ ମିତାଲି କଲେଜର ଆନୁଆଲ ଫଙ୍କସନରେ ନିଜର ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚକିତ କରିଦେଇଥିଲା, ଆଉ ମିଷ୍ଟର ମହାପାତ୍ର ଖୁସି ହୋଇ ମିତାଲି ପାଇଁ ଗୋଟିଏ ସ୍କୁଟି କିଣିଦେଇଥିଲେ। ଏମିତି କେତେ କ'ଣ ସବୁ ଫଟୋର ବର୍ଣ୍ଣନା କରିଚାଲିଥାନ୍ତି ମିସେସ୍ ମହାପାତ୍ର ଗୋଟିଏ ମାତୃତ୍ୱର ହୃଦୟ ନେଇ। ମିତାଲିକୁ ଯେତେବେଳେ 25 ବର୍ଷ, ଭଲ ପାଇ ବସିଥିଲା ତାର ସହପାଠୀ ସୁବାସକୁ। ଆଉ ସୁବାସ ବି ଜଣେ ଉଦୀୟମାନ ଯୁବକ କହିଲେ କିଛି ଭୁଲ ହେବ ନାହିଁ। ମିସେସ୍ ମହାପାତ୍ର ବି ସୁବାସଙ୍କ ଭଦ୍ର ଆଉ ମାର୍ଜିତ ବ୍ୟବହାର ପାଇଁ ମିତାଲିର ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ସେତେବେଳେ ସୁବାସ ଜଣେ ମେରାଇନ୍ ଇଞ୍ଜିନିୟର ଭାବେ ଚାକିରି କରିଥାନ୍ତି। ଜଣେ ହୃଷ୍ଟପୃଷ୍ଟ ଉଦୀୟମାନ ଯୁବକ, ଆଉ ତା ସହିତ ଉଚ୍ଚ ବଂଶ ପରମ୍ପରାକୁ ଦେଖି ଘରର ପରିବାର ସହିତ ସମସ୍ତ ବନ୍ଧୁବାନ୍ଧବ ବି ଖୁସି ଥିଲେ ମିତାଲିର ବାହାଘରରେ। ବାହାଘର ବହୁତ ଧୁମଧାମରେ ହୋଇଥିଲା ଭୁବନେଶ୍ୱର ଶହୀଦନଗର ସ୍ଥିତ କଲ୍ୟାଣ ମଣ୍ଡପ। ବରକନ୍ୟା ବିଦା ହେବା ବେଳେ ମିସେସ୍ ମହାପାତ୍ରଙ୍କ ମାତୃତ୍ୱ ଥପରେ ବିଳାପ କରି ଉଠିଥିଲା ଦୁନିଆର ସମସ୍ତ ମାଆମାନଙ୍କ ଭଳି। ସୁବାସ ବର୍ଷକୁ 6 ମାସ ଜାହାଜରେ ସମୁଦ୍ରକୁ ଗଲେ 6 ମାସ ରୁହନ୍ତି, ଆଉ ସେଇ ସମୟରେ ମିତାଲି ସୁବାସ ସହିତ ରହେ, ଅନ୍ୟ 6 ମାସ ଶାଶୁ ଶ୍ୱଶୁର ନହେଲେ ମିସେସ୍ ମହାପାତ୍ରଙ୍କ ସହିତ। ବିବାହର ପ୍ରଥମ ମାସରେ ସୁବାସ ଚାଲି ଯାଇଥିଲେ ଚାକିରିରେ ଯୋଗ ଦେବାକୁ। ଆଉ ସୁବାସ ଯିବା ଦିନ ମିତାଲି ବି ବହୁତ ଦୁଃଖ କରିଥିଲା ଆଉ ଚାହିଁ ରହିଥିଲା ସୁବାସର ଆଗମନକୁ। ସୁବାସ ଜାହାଜରେ ଗଲେ ପ୍ରାୟ ଫୋନରେ କଥା ହେବା ସମ୍ଭବ ହୋଇନଥାଏ। ଆଉ ବିବାହ ପରେ ସୁବାସଙ୍କର ପୋର୍ଟ ମ୍ୟାନେଜର ପ୍ରମୋସନ ସହିତ ବହୁତ କାମ, ବହୁତ କମ୍ ସମୟ ମିଳିଥାଏ କଥା ହେବାକୁ। କେବେ କେବେ କଥା ହେବାର ସୁଯୋଗ ବି ମିଳିନଥାଏ। ଏପଟେ ମିତାଲି ସବୁବେଳେ ଅନାଇ ବସିଥାଏ କେବେ 6 ମାସ ପୂରିବ ଆଉ ସୁବାସ ଆସିବେ। ଏମିତି ବହୁତ କିଛି ରଙ୍ଗୀନ ସ୍ୱପ୍ନରେ ନିଜକୁ ସଜାଇଥାଏ ମିତାଲି ସବୁଦିନ। ଆଉ ରାତି ହେଲେ କାନ୍ଦି କାନ୍ଦି ତକିଆ ଭିଜେଇଥାଏ ସୁବାସଙ୍କ ବିରହରେ। ଆଉ ଠିକ୍ ଯିବାର 6 ମାସ ପରେ ସୁବାସ ଆସିଥିଲେ। ମିତାଲି ବି ବହୁତ ଖୁସି ଥିଲା ସୁବାସର ଆଗମନରେ। ଯେମିତି ଦୁଇ କପୋତ କପୋତୀ ନିଜ ତିଆରି ନୀଡ଼ରେ ସେଇ ପ୍ରେମବୋଳା ଜହ୍ନରାତିର ଫଗୁଣକୁ ଆଲିଙ୍ଗନ କରିବା ପାଇଁ ତତ୍ପର ହୋଇଥାନ୍ତି। ମୁଁ ଲକ୍ଷ୍ୟ କରୁଥାଏ ମିସେସ୍ ମହାପାତ୍ରଙ୍କ ମାତୃତ୍ୱକୁ, କିଭଳି ଭାବରେ ସେ ଆତ୍ମବିଭୋର ହୋଇଥାନ୍ତି ନିଜର ଏକମାତ୍ର ଅଲିଅଳି ଝିଅ ମିତାଲିର ଛୋଟିଆ ଛୋଟିଆ ଖୁସି ସବୁକୁ ସାଉଁଟି ଧରି ଆଉ ଗୋଟିଏ ଖୁସିର ପାହାଡ଼ କରି ଗଢ଼ି ତୋଳିବାକୁ ସେସବୁକୁ ନେଇ। ଆଉ ସୁବାସ ଆସିବାର 2 ଦିନ ଭିତରେ ମନାଲି ଯିବା ପାଇଁ ଟିକେଟ୍ ବି ବୁକ୍ କରିଦେଇଥାନ୍ତି। ବହୁତ ଖୁସି ଥାଏ ମିତାଲି, ଯେମିତି ଲାଗୁଥାଏ ଏଇ ଫଗୁଣର ପହିଲି ଜହ୍ନରାତି କେବଳ ସେଇ ଦୁଇ ନିଷ୍ପାପ କପୋତ କପୋତୀଙ୍କ ପାଇଁ ଅପେକ୍ଷା କରି ରହିଛି କେଜାଣି କେଉଁ ଯୁଗରୁ। ସେଦିନ ଥାଏ ଇଂରାଜୀ ନଭେମ୍ବର 1990 ମସିହା 11 ତାରିଖ, ଓଡ଼ିଆ ପର୍ବ ଦୀପାବଳି। ଆଉ ଠିକ୍ 2 ଦିନ ପରେ 13 ତାରିଖ ଦିନ ସେଇ ଦୁହେଁ କପୋତ କପୋତୀ ଉଡ଼ିଯିବେ ଅନ୍ୟ ଏକ ସହରକୁ।
ଫଗୁଣରେ ସେଇ ପ୍ରେମ ବୋଳା ଜହ୍ନରାତିକୁ ମନଭରି ଉପଭୋଗ କରିବାକୁ। ଦୀପାବଳିର ଦୀପ ଜାଳି ମା କାଳୀଙ୍କ ପାଖରେ ସୁଭାଷଙ୍କ ଦୀର୍ଘାୟୁ କାମନା କରି ମିତାଲି ଫେରିଆସି ଦେଖେ ତ ସୁଭାଷ ଭୀଷଣ ଜ୍ୱରରେ କମ୍ପୁଛନ୍ତି। ମିତାଲି ବିଳମ୍ବ ନକରି ଥର୍ମୋମିଟର ସାହାଯ୍ୟରେ ମାପି ଦେଖିଲା ସୁଭାଷଙ୍କ ତାପମାତ୍ରା। ଓ ମାଇ ଗଡ୍, 104 ଡିଗ୍ରୀ ସେଣ୍ଟିଗ୍ରେଡ। ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଫୋନ କରି ଆପଏଣ୍ଟମେଣ୍ଟ ନେଇ ହସ୍ପିଟାଲକୁ ଯାଇଥିଲା ସୁଭାଷକୁ ନେଇ। ଡାକ୍ତର ସଙ୍ଗେ ସଙ୍ଗେ ସୁଭାଷକୁ ରକ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ଔଷଧ ମଧ୍ୟ ଲେଖିଦେଇଥିଲେ। ରକ୍ତ ପରୀକ୍ଷା କେନ୍ଦ୍ରରେ ରକ୍ତ ଔଷଧ ଦେଇ ଚାଲି ଆସିଥିଲେ ଦୁହେଁ ପ୍ରେମୀ ଯୁଗଳ। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ମିତାଲି ସୁଭାଷଙ୍କ ମୁଣ୍ଡରେ ପାଣି କପଡ଼ା ପକାଇ ଚାଲିଥିଲା ଟେମ୍ପରେଚରକୁ ଆୟତ୍ତ କରିବା ପାଇଁ। ଔଷଧର ପ୍ରକୋପରୁ ଜ୍ୱର ତ କମିଯାଉଥିଲା କିଛି ସମୟ ପାଇଁ। ଆଉ ତାପରେ ସୁଭାଷ ଉଠି ବସୁଥିଲେ ସୁସ୍ଥ ପିଲାଟି ପରି ଆଉ କହିଥିଲେ, ମିତାଲି, ସବୁ ଜିନିଷ ପ୍ୟାକିଂ କରିସାରିଛ ତ? ଆରେ ଆମକୁ ଆଉ 2 ଦିନ ପରେ ଯିବାର ଅଛି। ଶୁଣ, ସକାଳ 8ଟା ଭିତରେ ବାହାରିବାକୁ ପଡ଼ିବ। ମିତାଲି ମନକୁ ଦୃଢ଼ କରି କହିଲା, ଯିବା କ୍ୟାନସଲ, ତୁମ ରିପୋର୍ଟ ଆସିଲା ପରେ ଆମେ ଦେଖିବା। ସୁଭାଷ କହିଲା, ଆରେ ଟିକେ ଜ୍ୱର ପାଇଁ କ'ଣ ଏତେ ଭାବୁଛ? ହେଇ ଦେଖ, ମୁଁ ପୁରା ସୁସ୍ଥ ହୋଇଗଲିଣି। ମିତାଲି ପୁଣି ଥରେ କହିଲା, ନା, ରିପୋର୍ଟ ନ ଆସିଲା ଯାଏ ଯିବାର ପ୍ରଶ୍ନ ଉଠୁନାହିଁ। ସୁଭାଷ ନିରୁପାୟ ହୋଇ ଯୋ ଆଜ୍ଞା ମହାରାଣୀ। ଦୁହେଁ ହସି ଉଠିଲେ। ହଠାତ୍ କ'ଣ ହେଲା କେଜାଣି, ସୁଭାଷଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ ହେବାରୁ ଆମ୍ବୁଲାନ୍ସ ସାହାଯ୍ୟରେ ପୁଣି ଥରେ ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିଥିଲା ସୁଭାଷ। ଆଉ ଠିକ୍ 3 ଦିନ ପରେ ସୁଭାଷଙ୍କ ବ୍ଲଡ ପରୀକ୍ଷା ରିପୋର୍ଟ ଆସିଥିଲା। ଡାକ୍ତର ମିସେସ୍ ମହାପାତ୍ର ଆଉ ମିଷ୍ଟର ମହାପାତ୍ରଙ୍କୁ ମିତାଲିଙ୍କୁ ଡାକି ତାଙ୍କ ଚାମ୍ବରକୁ ବସିବାକୁ ବ୍ଲଡ ରିପୋର୍ଟ ଅତି ନିପୁଣ ଭାବେ ତନ୍ନ ତନ୍ନ କରି ଦେଖି ସାରିଲା ପରେ କହିଥିଲେ, ସାର୍, ଏ ପେସେଣ୍ଟର ଆଉ କ'ଣ ହେବ? ପେସେଣ୍ଟର ଇତିହାସ ମୋ ଆଗରେ କୁହନ୍ତୁ। ମିତାଲି ଟିକେ ଚିହିଁକି ଉଠି ପଚାରିଲା, କ'ଣ ହେଲା ସାର୍, କିଛି ଅସୁବିଧା ହୋଇଛି? ଆଖିରେ ଆଖି ପ୍ରଶ୍ନବାଣ ନେଇ ପଚାରୁଥିଲା ମିତାଲି। ତାପରେ କହିଚାଲିଲା ସୁଭାଷଙ୍କ ଜବ୍ ପ୍ରୋଫାଇଲ, ସମସ୍ତ ଘଟଣା। ଆଉ ସବୁ ଶୁଣି ସାରିଲା ପରେ ଡାକ୍ତର କହିଥିଲେ, ପେସେଣ୍ଟ is HIV infected. ମିତାଲିର ଗୋଡ଼ ତଳୁ ପୃଥିବୀଟା ଖସିଯିବା ଭଳି ମନେ ହେଉଥିଲା ଆଉ ମୁଣ୍ଡ ଉପରର ଆକାଶଟା ଯେମିତି ଛିଡ଼ି ପଡ଼ିଲା ପରି ଲାଗୁଥିଲା। ମିତାଲି ମନେ ମନେ ଭାବୁଥାଏ, ଯେଉଁ କଥାକୁ ଶୁଣିବାକୁ ପୃଥିବୀର ସମସ୍ତ ବାପା ମା ଅପେକ୍ଷା କରି ରହିଥାନ୍ତି, ସୁଭାଷକୁ ସେଇ ସମ୍ବାଦ ଦେଇ ଆଜି ଖୁସି କରିଦେବାର। ଯେଉଁ ସ୍ୱପ୍ନ କାଚ ଘରଟି ଝଣଝଣ ହୋଇ ଭାଙ୍ଗିବାର ଦେଖୁଥିଲା ନିଜ ଆଖି ଆଗରେ, ଆଉ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରି ବିଫଳ ହୋଇ ପଡ଼ିବା ପରେ ସଙ୍ଗେ ସଙ୍ଗେ ଡାକ୍ତର ନର୍ସକୁ ଡାକି ଆଡମିସନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଚେକଅପ୍ ପରେ ଜଣାପଡ଼ିଥିଲା ମିତାଲି 3 ମାସର ଅନ୍ତଃସତ୍ତ୍ୱା। ଡାକ୍ତର ମିଷ୍ଟର ଦାସଙ୍କୁ କହିଥିଲେ, ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ସବୁ HIV infected patient ଯେ ଏଡ୍ସ ସେମିତି କିଛି ମାନେ ନାହିଁ। ହେଲେ ମିତାଲି ତ ରକ୍ତ ପରୀକ୍ଷା କରିବାକୁ ହେବ। ଯଦି ହେବ ତ ଗର୍ଭସ୍ଥ ସନ୍ତାନ ପାଇଁ ବିପଦ। ତେଣୁ ମୋ ହିସାବରେ ଗର୍ଭପାତ କରିବା ହିଁ ଶ୍ରେୟସ୍କର। ଆଉ ମୁଁ ଏପଟେ ଦେଖି ଚାଲିଥିଲି ଗୋଟିଏ ଅସହାୟ ମାତୃତ୍ୱର ବିଳାପ, ଆଉ ମନରେ ବହୁତ ରାଗ ଆସୁଥାଏ ସୁଭାଷ ଉପରେ। ମିସେସ୍ ମହାପାତ୍ର ଆଖିକୁ ଲୁଗାକାନିରେ ପୋଛି ପାଣି ଗ୍ଲାସଟିଏ ପୁଣି ଆରମ୍ଭ କଲେ ତାଙ୍କ ଅଧାରେ ଛାଡ଼ିଥିବା କଥା। ଏକଥା ଗୋଟିଏ 2 ଦିନ ପରେ ସୁଭାଷକୁ ଜାଣିବାକୁ ପାଇଥିଲେ ଆଉ ଜିଦ୍ ଧରିଥିଲେ ନିଜ ଗାଁକୁ ଯିବା ପାଇଁ, କାରଣ ମୃତ୍ୟୁ ଯାହାର ସୁନିଶ୍ଚିତ ତା ପାଖରେ ଆଉ କିଛି ହରାଇବା ପାଇଁ ନଥାଏ। ସୁଭାଷଙ୍କ କଥାକୁ ନ ଟାଳି ମିତାଲି ଆଉ ସୁଭାଷ ଆସିଥିଲେ ନିଜ ଗାଁକୁ। ଆଉ ଜୀବନର ଶେଷ ମୁହୂର୍ତ୍ତରେ ନିଜ ଗାଁଟି ସହିତ ଟିକେ ମନଭରି ଉପଭୋଗ କରିବ। ଗାଁର ପଡ଼ିଆରେ ଫଗୁଣ ମାସର ଜହ୍ନରାତିକୁ ଆଉ ଥରେ ମନଭରି ଦେଖିବ ଜୀବନର ଶେଷ ମୁହୂର୍ତ୍ତରେ। ମିତାଲି ବି ରାଜି ହୋଇଥିଲା ସୁଭାଷଙ୍କ କଥାରେ। ଗାଁକୁ ଆସିଥିଲେ। 2-3 ମାସ ଭିତରେ ପ୍ରକଟ ହୋଇଯାଇଥିଲା କଥା। ଆଉ ଗାଁ ଲୋକମାନେ ସୁଭାଷର ପରିବାରକୁ ଏକଘରିଆ କରି ଫିଙ୍ଗି ଦେଇଥିଲେ ଗୋଟିଏ ଅଳି ଗଦାକୁ ଅଳିଆ ଫିଙ୍ଗିଲା ଭଳି। ସୁଭାଷ ବି ନିରୁପାୟ ଥିଲା। ନିଜର ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି କ'ଣ ବି କରିପାରିବ ବିଚାରା। ମିତାଲି ଆଖିରେ ଯେମିତି ଶ୍ରାବଣର ବର୍ଷା ସବୁ କେବଳ ବୁନ୍ଦା ବୁନ୍ଦା ଲୁହ ହୋଇ ସବୁ ଅଜାଡ଼ି ହେବାରେ ଲାଗିଥିଲା। ଆଉ ସବୁଦିନେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ବରଂ ମୁଁ ମରିଯାଏ, ହେଲେ ସୁଭାଷକୁ ବଞ୍ଚାଇ ଦିଅ। ସେଦିନ ଥାଏ ଡିସେମ୍ବର ମାସ 25 ତାରିଖ।
ସୁବାସର ଭାରି ମନେ ହେଉଥିଲା ଟିକେ ପୁରୁଣା ସାଙ୍ଗମାନଙ୍କ ସହ ଖଟି କରି ଟିକେ ପୂର୍ବ ଗୁଲି ଖଟି କରିବାକୁ। କାହାକୁ କିଛି ନ କହି ଦିନ 10ଟା ବେଳେ ନିଜ ବୁଲେଟ୍ ଧରି ଚାଲିଲା ଖଟିଆଡ଼େ। ସୁବାସ ଆସିବାର ଦେଖି କିଛି ସାଙ୍ଗ ଅନ୍ୟତ୍ର ଚାଲିଯିବାର ଉଦ୍ୟମ କରୁଥାନ୍ତି, ଆଉ କିଛି ସାଙ୍ଗମାନେ ତାଠାରୁ ପ୍ରାୟ 3 ଫୁଟ ଦୂରରେ ଠିଆ ହୋଇ କଥା ହେଉଥିଲେ। ସୁବାସ ଭାବୁଥାଏ, ଯେଉଁ ସାଙ୍ଗମାନେ ସୁବାସ ଆସିବା ବାଟକୁ ଚାହିଁ ବସିଥାନ୍ତି ବର୍ଷ ବର୍ଷ ଧରି, ଆଉ ସୁବାସ ନ ଆସୁଣୁ ଘରେ ମଦ ପିଇବା ପାଇଁ ଲାଇନ୍ ଲଗାଇ ଦେଇଥାନ୍ତି କିମ୍ବା ନୂଆ ନୂଆ ଇମ୍ପୋର୍ଟେଡ୍ ଜିନିଷ ପାଇବା ପାଇଁ କେତେଜଣ ଚାଟୁକାର କଥା କହିଥାନ୍ତି, ଆଜି ସେମାନେ ତାଠାରୁ 3 ଫୁଟ ଦୂରରେ ରହି କଥା ହେଉଛନ୍ତି ଆଉ ତାକୁ ଛି ଛାକର କରିବାକୁ ବି ପଛାଉନାହାନ୍ତି। ଏଇ ସାଙ୍ଗମାନେ ମୋତେ କେତେ ପ୍ରଶଂସା କରୁଥିଲେ, ଆଜି ସେମାନଙ୍କ ମୁହଁରେ ଏଡ୍ସ ପେସେଣ୍ଟ କହି ତିରସ୍କାର କରିବା ବି ପଛାଉନାହାନ୍ତି। ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ସୁବାସ ସବୁ କଥାକୁ ସହିଯାଇ କହିଲା, ଆରେ ଆଜି ବଡ଼ଦିନ, ଚାଲ ଭୋଜି କରିବା। ଆଉ ସାଙ୍ଗମାନେ କହିଲେ, ଏଡ୍ସ ପେସେଣ୍ଟ ସହିତ ମିଶି ବା ମନା, କ'ଣ ନା ଭୋଜି କରିବ। ବହୁତ ତିରସ୍କାର କରିଥିଲେ ସୁବାସକୁ। ସୁବାସର ଆଖିରୁ 2 ଟୋପା ଲୁହ ଅନାୟାସରେ ବୋହି ଆସିଥିଲା ଗଣ୍ଡ ଦେଶକୁ। କାହାକୁ କିଛି ନ କହି ଗାଡ଼ି ଧରି ଚାଲି ଯାଇଥିଲା ପାଖ ମାର୍କେଟକୁ। 200 ଟଙ୍କାର ଘାସମରା ଔଷଧ କିଣି ଆସିଥିଲା ସମସ୍ତଙ୍କ ଅଗୋଚରରେ। ରାତି 9ଟା ବେଳେ ପହଞ୍ଚିଥିଲା ଘରେ। ମିତାଲି ସେମିତି ଅପେକ୍ଷା କରି ବସିଥାଏ ସୁବାସର ବାଟ ଚାହିଁ। ସୁବାସ ଆସି ମିତାଲିକୁ ଧରି କଇଁ କଇଁ କାନ୍ଦି ଚାଲିଥିଲା ଆଉ ଗୋଟିଏ ଅବୋଧ ଶିଶୁଟିଏ ଭଳି କହି ଚାଲିଥିଲା, ମିତାଲି, ମୋତେ ବିଶ୍ୱାସ କର, ମୁଁ କେବେ ବି କୌଣସି ଭୁଲ କାମ କରିନି। ଆଉ ମିତାଲି ସାହସ ଦେଇ କହିଥିଲା, ସୁବାସ, ଯଦି ଭଗବାନ ବି ଆସି କହିବେ ତାହେଲେ ବି ମୁଁ ବିଶ୍ୱାସ କରିବିନି। ତୁମେ ବ୍ୟସ୍ତ ହୁଅନି, କିଛି ବି ହେବନି ତମର। ସୁବାସ ଭିତରୁ ଯେମିତି ଭାଙ୍ଗି ପଡୁଥିଲା ପୁରାପୁରି ଭାବରେ ଆଉ କହି ଚାଲିଥିଲା ପାଗଳ ଭଳି, ଏ ଜୀବନଟା ଆଉ ରଖି ଲାଭ ନାହିଁ ମିତାଲି, ଆଉ ମୋ ଯୋଗୁଁ ତୁମ ଜୀବନ ବି ବର୍ବାଦ ହୋଇଛି, ମୋତେ କ୍ଷମା କରିଦିଅ। ଦୁଇଟି ଜୀବନର ସେଇ ନିଷିଦ୍ଧ ଜହ୍ନରାତିରେ ଆକାଶକୁ ଲକ୍ଷ୍ୟ କରି ଚାଲିଥିଲେ ଦୁଇ କପୋତ କପୋତୀ ନିଜର ଛୋଟିଆ ନୀଡ଼ରେ ବସି। ସୁବାସ କହିଥିଲା, ମିତାଲି, ଆସ ଆମେ ଆଜି ଛାତ ଉପରେ ଶୋଇବା ଆଉ ମନ ଭରି ଉପଭୋଗ କରିବା ଏଇ ଫଗୁଣର ଜହ୍ନରାତିକୁ। ମିତାଲି କ'ଣ ଭାବିଲା କେଜାଣି, ସୁବାସର ପ୍ୟାଣ୍ଟ ପ୍ୟାକେଟ ଅଣ୍ଡାଳୁ ଅଣ୍ଡାଳୁ ପାଇଥିଲା ସେଇ ହଳାହଳ ବିଷ। ଆଉ କହିଥିଲା, ସୁବାସ, ଆମେ ଯଦି ମରିବା ସାଙ୍ଗ ହୋଇ ମରିବା, ନହେଲେ ସାଙ୍ଗ ହୋଇ ଜିଇଁବା। ଦିଅ ଆମେ ଦୁହେଁ ଆଜି ଏଇ ଜହ୍ନରାତିରେ ଆଉ ଥରେ ଆଲିଙ୍ଗନ କରି ହସି ହସି ବିଦାୟ ନେବା ଏଇ ଅସମ୍ଭବ ଦୁନିଆରୁ। ଦୁଇ ଜଣ ଛାତ ଉପରକୁ ଯାଇ ବହୁତ କାନ୍ଦିଥିଲେ ଆଉ ବେଡରୁମକୁ ଆସି ବିଷ ପିଇ ଶୋଇପଡ଼ିଥିଲେ ସବୁଦିନ ପାଇଁ। ଗୋଟିଏ ଯୁଗର ପରିସମାପ୍ତି ବୋଲି ଭାବୁଥିଲେ ଦୁହେଁ ଆଉ ହସି ହସି ଶୋଇପଡ଼ିଥିଲେ ଚିର ନିଦ୍ରାରେ। ତା ପରଦିନ ପରିବାର ଲୋକେ ପୋଲିସ ଷ୍ଟେସନକୁ ଫୋନ କରି କବାଟ ଭାଙ୍ଗି ଦୁଇଟି ମଉଳା ଗୋଲାପର ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ନିକଟସ୍ଥ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆଉ ଶେଷରେ ରିପୋର୍ଟ ଆସିଥିଲା ନୋ HIV infected. ଜଣାପଡ଼ିଥିଲା ପ୍ରଥମେ କରାଯାଇଥିବା ରିପୋର୍ଟଟି ଭୁଲବଶତଃ ବଦଳି ଯାଇଥିଲା ଜଣେ ବଙ୍ଗାଳୀ ରୋଗୀର ରିପୋର୍ଟ ସହିତ। ଆଉ ମୁଁ ଏକଥା ଶୁଣି ନିଜକୁ ସମ୍ଭାଳି ପାରିନଥିଲି ଆଉ ମିସେସ୍ ମହାପାତ୍ର। ଓହ, କି କଷ୍ଟ! କଥାରେ ଅଛି, ମା କେବଳ ଜାଣିପାରେ ସନ୍ତାନ ହରାଇବାର ଦୁଃଖ। ଆଉ ମୁଁ ସବୁଦିନ ପାଇଁ ସେଇ ନିଷିଦ୍ଧ ଜହ୍ନରାତିରେ ଭୁଲିବାର ସାହସ ହରାଇ ଦେଇଥିଲି ନିଜ ଭିତରେ, କାରଣ ସେ ଜହ୍ନରାତି ଚାହିଁଲେ ବି ସେ ପ୍ରେମୀ ଯୁଗଳଙ୍କ ପାଇଁ ଆଉ କେବେ ଫେରିବନି। ନିଷିଦ୍ଧ ଜହ୍ନରାତି ନିଷିଦ୍ଧ ହୋଇ ରହିଗଲା ଚିରଦିନ ପାଇଁ। ସମାପ୍ତ।